ନିନ୍ଦ ଭାଙ୍ଗିବ।
ନୀଲମ ବେଗମ। ମୋର ଧର୍ମ ଇସଲାମ। ହେଲେ ପିଲାଟି ଦିନରୁ ମୋ ରାମ ଭାଇ ମତେ ହିନ୍ଦୁ ସଂସ୍କାର ଦେଇ ବଡ଼ କରିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ପୁସ୍ତକ ପଢିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ବନ୍ଦନା ଗାଇଛି। ମତେ ବିଶ୍ୱାସ କରନ୍ତୁ, ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ। ଜଗନ୍ନାଥ ମୋ ସଂସ୍କୃତି, ଜଗନ୍ନାଥ ମୋ ସଂସ୍କାର, ଜଗନ୍ନାଥ ମୋ ପରମ୍ପରା।
ମିଛ ମିଛ କହୁଛୁ ତୁ। କଣ ଜାଣିଛୁ ତୁ ଜଗନ୍ନାଥ ସଂସ୍କୃତି?
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର ବିଶ୍ୱଂ ସଦନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ତମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବ?
ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଉ ଲକ୍ଷ୍ମୀ ପୁରାଣ।
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାୟୁ ନୀତି କରଦୟା ବଳେ ମାଗ ଦରିଦ୍ର ଜନର ହୁଇ ଅଚଳ ପୀତ ଜିଣଇ କୁବେର।
ଥାଉ ଥାଉରେ ମା, ତୋ ମୁହଁରେ ଲକ୍ଷ୍ମୀ ପୁରାଣ ଶୁଣି ସାରିବା ପରେ ମୋ ମନ ଭିତରେ ଥିବା ସବୁ ଘୃଣା କୁଆଡ଼େ ଉଭେଇ ଗଲାଣି। ଆଲୋ, କିଏ କହିଲା, କିଏ କହିଲା ତୁ ବିଧର୍ମୀ? ତୁ ବିଧର୍ମୀ ନୁହଁ, ତୁ ହଉଛୁ ସନାତନ ହିନ୍ଦୁ ଧର୍ମୀ। ତୁ ହବୁ ମୋ ଘରର କୁଳ ବୋହୂ। ହଁ, ଏଇ ଘରର।
ସେ ଝିଅ ମୋ ଘରର ବୋହୂ ହେଇପାରିବନି।
ତମେ ଏମିତି କାହିଁ କହୁଛ?
ଏ ଘରର ମୁରବୀ ମୁଁ। ମୁଁ କହୁଛି ମାନେ ଗୋଟେ ମୁସଲମାନ ଝିଅ ମୋ ଘରର ବୋହୂ ହେଇପାରିବନି। ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ଠାକୁର ଘର ଭିତରକୁ ପଶି ପାରିବନି।
କାହିଁ କହୁଛ?
ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବନି। ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବନି।
କିନ୍ତୁ କାହିଁକି ବାପା, କାହିଁକି ନୀଲମ ମଉସା ଆମ ଠାକୁର ଘର ଭିତରକୁ ପଶି ପାରିବେନି? କାହିଁକି ସେ ଆମ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବେନି? କାହିଁକି ସେ ଆମ ପିତୃପୁରୁଷକୁ ପିଣ୍ଡଦାନ ଦେଇପାରିବେନି?
କାହିଁକି ନା ଆମେ ବ୍ରାହ୍ମଣ, ବ୍ରାହ୍ମଣ ଶାସନରେ ରହୁଛେ। ଶାସନର ନିୟମ ଆମ ପାଇଁ ବଡ଼। ଏ ସାର୍ଥକ, ଯା, ସେ ଝିଅକୁ ନେଇ ଠାକୁର ଛାଡ଼ି।